ରେଡ଼ି ହେଇସାରିଛି, ତ କମେଣ୍ଟ କରିକି କହିବେ କି ମୁଁ କେମିତି କ'ଣ ଦେଖାଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ରାତିରେ ଭିଡ଼ିଓ ଷ୍ଟାର୍ଟ କରୁଛି। ମାର୍କେଟ ଟିକେ ଯିବି, ଆସୁଛି ଦୀପୁ, ସାଙ୍ଗ ହେଇକି ଯିବୁ। ରାତି ପାଇଲେ ମାମୁଁ ଘର ଗସ୍ତ, ଯେମିତି କହିଥିଲି ସୋମ, ମଙ୍ଗଳ, ବୁଧ 3 ଦିନ ମାମୁଁ ଘରେ ତାଳଚେରରେ। ଆଉ ଘରେ କ'ଣ ସବୁ ଚାଲିଛି, ସବୁ ଜିନିଷ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲ୍ ଯେଉଁ ନୂଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓ, ନା କ'ଣ? ପ୍ୟାକିଂ ଫ୍ୟାକିଂ ଟିକେ ଦେଖେଇବାର, କ'ଣ ସବୁ ଜିନିଷ ଯିବ ତାକୁ ଟିକେ ଦେଖେଇବାର, କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଦୀପୁ ଆସୁଛି, ଆମେ ଟିକେ ଯିବୁ ମାର୍କେଟରେ ବି କଥା ହେବାର, ଠିକ୍ ଅଛି ନା? ଚାଲ ଯିବା। ବାବା ବସିଛନ୍ତି। ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଖେଳ। ପ୍ୟାକିଂ ସରିଲାଣି?
କରୁଛି।
କ'ଣ କ'ଣ ପ୍ୟାକିଂ ଚାଲିଛି? କ'ଣ ଶାଢ଼ୀ ଫାଢ଼ୀ ନେଉଛୁ?
ଶାଢ଼ୀରେ ପିନ୍ଧିକି ଯିବି, ସେଇଠି ଥୁଆ ହେଇଛି।
ଦେଖିବା। ଆଚ୍ଛା।
ଏଇଟା।
ହଁ।
ଆଉ ଏଇଟା।
ହଁ।
ଏଇ ଦୁଇଟା ଶାଢ଼ୀ ନେବି। 2 ଦିନ ତ ରହୁଛି, ଆଉ କେତେ ଶାଢ଼ୀ ନେବି? ଦୁଇଟା ଶାଢ଼ୀ ନେବି।
ଆଚ୍ଛା, ସେ ଶାଢ଼ୀ ଦୁଇଟା। ମୋର ପ୍ୟାକିଂ କରିସାରିଲୁଣି?
ତମର ରଖିଦେଇଛି, ତମକୁ ପଚାରିନି ବୋଲି। ତମର ଫୁଲ୍ ମାନେ ଟ୍ରାକ୍ସ ପ୍ୟାଣ୍ଟ ଗୋଟେ।
ଟ୍ରାକ୍ସ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଆଉ ଏଠି କ'ଣ?
ପ୍ୟାଣ୍ଟ ଗୋଟେ, ଏଇଟା ଗୋଟେ ଟି ସାର୍ଟ ଏଇଟା, ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ ଟି ସାର୍ଟଟା ନେବି।
ଟି-shirt। ଟି ସାର୍ଟ।
ଏଇଟା ଗୋଟେ ସାର୍ଟଟେ।
ସାର୍ଟଟା।
ଆଉ ପ୍ୟାଣ୍ଟ ଗୋଟେ।
ପ୍ୟାଣ୍ଟ ଗୋଟେ, ଆଉ ଗୋଟେ ସାର୍ଟ ଅଛି।
ତମେ ତ ପ୍ୟାଣ୍ଟ ଗୋଟେ ପିନ୍ଧିକି ଯିବ।
ହଁ।
ଆଉ ଗୋଟେ ସାର୍ଟଟେ।
ଓକେ, ଆଉ ଏଟା ଗୋଟେ କ'ଣ?
ଆଉ ଟାୱେଲଟା ତମର।
ଟାୱେଲଟା ଏଟା।
ଆଉ ଏଇଟା ତମେ ପିନ୍ଧିକି ଯିବ ଯୋଉ
ହୁଁ ହୁଁ
ଯୋଉଟା କି ଆମେ ଆଣିଥିଲେ ଭାଇର ବାର୍ଥଡେରେ।
ଆଚ୍ଛା, ସାର୍ଟଟା ଆଉ ଗୋଟେ ପ୍ୟାଣ୍ଟଟା ଆସିବ ଆଜି ବ୍ଲାକ୍ର, ଯଦି ହବ ଆଜି ନେଇକି ଆସିବି।
ବ୍ଲାକ୍ର ଆଣିବ।
ହଁ।
ବ୍ଲାକ୍ ନାହିଁ, ତମକୁ ସେଟା ଯୋଉ ପିନ୍ଧିଥିଲି ସେଇ ଟାଇପ୍ର ଆଣିବ, ଭଲ ଲାଗିବ ସେଟା ପିନ୍ଧିବାକୁ।
ହଉ, ଦେଖିବା।
ସେଇ ଟାଇପ୍ର ନାହିଁ, ନହେଲେ ବ୍ଲାକ୍ଟା ତମେ ଦେଖିବ।
ଦେଖୁଛି। ଆଉ ଏତିକି ଜିନିଷ। ଶାଢ଼ୀ କୋଉଟା ପିନ୍ଧିକି ଯିବୁ ଗୋଟେ କ'ଣ?
ପିନ୍ଧିକି ଯିବି ସେଇଟା।
ଏଇଟା?
ହଁ, ଯୋଉଟା ବାହାଘରର ରିସେପସନରେ ଯୋଉଟା ପିନ୍ଧିଥିଲି ମୁଁ।
ହଁ, ଆଚ୍ଛା, ଏଇଟା ପିନ୍ଧିକି ଯିବୁ ତ?
ଏଇ ଶାଢ଼ୀଟା।
ଓକେ, ସାଙ୍ଗମାନେ କମେଣ୍ଟ କରିଦେବେ। ସବୁ ଜିନିଷ ଚାଲିଛି ଆମର ଏମିତି ପ୍ୟାକିଂ ଫ୍ୟାକିଂ। ଆଉ ଏଇଟା ମନେ କରିକି ପୁରେଇଥିବୁ, ମଇଶ୍ଚରାଇଜର୍ ଫଇଶ୍ଚରାଇଜର୍ ସବୁ ଜିନିଷ ପୁରେଇ ଦେଇଥିବୁ, କ୍ରିମ୍ ଫିମ୍ ସବୁ ଜିନିଷ।
ଏଇଟା ଏଇପଟେ।
ହେଲା, ଗାଧେଇଲା ବେଳୁ ଫେସ୍ ୱାଶ୍ ଟିକେ ପୁରେଇ ଦେଇଥିବୁ, ସାମ୍ପୋ ଫାମ୍ପୋ ଯାହା ବି ଅଛି। ହେଲା, ତ ଏବେ ମୁଁ ବାହାରିବି। ଆଉ ଚାଲ, ଦୀପୁ କେତେ ବାଟ ହେଲା କ'ଣ ତାକୁ ଫୋନ୍ କରିବି, ବାହାରିବି। ଆଉ ମାର୍କେଟ ଗଲେ ସେଇଟା ଦେଖାଉଛି। ଘରେ କ'ଣ ସବୁ ଚାଲିଛି ସେ ଜିନିଷ ଟିକେ କଥା ହେଇଯିବା ଡିଟେଲ୍ସରେ।
ମୁଁ ଆଜି ଯୋଉ ଯାଇନଥିଲି କି ମାର୍କେଟ ଯାଇଥିଲି, ଜୁତାଟା ଆଣିଛି, ଭଲ ଲାଗୁଛି।
ହଁ, କାଇଁ ସେଟା ଦେଖିବା। ଆମେ ଟିକେ ଯାଇଥିଲୁ ଆକ୍ଚୁଆଲି ଆଜି ମାର୍କେଟ, ଭିଡ଼ିଓ ଫିଡ଼ିଓ ମୁଁ କରିନି।
ମାନେ ମୁଁ ଆଇବ୍ରୋ ସେଭ୍ କରିନଥିଲି ସେଦିନ ଠାରୁ ହେଇଗଲାଣି।
ପାର୍ଲର ଟିକେ ଯାଇଥିଲା ଆଉ
ପାର୍ଲର ଯାଇଥିଲି, ତାପରେ ଜୁତା ବି ଜୁତା ଥିଲା, ନଥିଲା ନୁହଁ,
ମାନେ ଜୋତା ଥିଲା, ତାପରେ ସେ ମ୍ୟାଚିଂ କରିକି ଗୋଟେ ନେଇକି ଆସିଛି ଆଉ ଗୋଟେ, ଆଉ ପିନ୍ଧିବ ବୋଲି। ଆଉ ଏଇଟା ତାର ଏଇଟା କ'ଣ ଏତେ ପସନ୍ଦ ଲାଗିଲା, ଧରିକି ଆଇଛି, ଜାଣନ୍ତୁ।
ଭଲ ଲାଗୁଛି, ମତେ ତ ଭଲ ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ମତେ କମେଣ୍ଟ କରିକି କହିବେ କେମିତି ଲାଗୁଛି।
ଠିକ୍ ଅଛି। ଭଲ ଲାଗୁଛି। ଆଉ ଚାଲ, ଘରେ କ'ଣ ଚାଲିଛି ଚାଲ ଟିକେ କଥା ହେଇଯା ସେପଟେ।
ପଚେଇଛି ଦେବି ଆଉ ଏଣ୍ଡୁରି ପିଠା କରିକି ଦେବି, କଦଳୀ ପଚେଇଛି ଦେବି, ଏଣ୍ଡୁରି ପିଠା କରିଛି ଦେବି।
ଆମ ଘରକୁ ଏଣ୍ଡୁରି ପିଠା କାହିଁ କୋଉଠି କରୁଛୁ?
କିଣିକି ନେବ। ପିଠା କରିନି, ରାତିରେ ଉଠିକି କରିବି ଆଉ।
ରାତିରେ ଉଠିକି କରିବୁ ଭୋରୁ?
ଉଠିକି କରିବି।
ଆଚ୍ଛା, ଆଉ ତାର କୋଉଠି କ'ଣ ରଖିଛି, ରାତିରେ କରିବ। ଓହୋ, ଚାଲ।
ନୂଆ ହେଇଛୁ।
ତୁଇ ସାଙ୍ଗମାନେ, ଦୀପୁ ଆସିକି ପହଞ୍ଚିଲା ଘରେ। ଆଉ ଏ ସବୁ ସିନ୍। ଚାଲ, ଆମେ ବାହାରି ଯିବା ଜଲ୍ଦି। ଆଉ ବସି ପଡ଼ କିଛି ସମୟ।
ଏଇ, ତୁ ଆଉ କ'ଣ ଅନଉ ଅନଉ ପଳେଇ ଯାଉଛୁ?
ସିଏ ବା
ବିଲେଇ ଭଳିଆ କଣ ହଉଛୁ?
ଏ ଆ ଚକରରେ ୟାର ମାନେ ଆଉ ଏତେ ଇଏ ନାହିଁ।
ଆଉ ଆଉ ଦବଦବା ନାହିଁ ଆଉ।
ଏଟା ଘରକୁ ପଳଉଛି ନା। ନା।
ଉଚ୍ଚା ଦେଖାଯାଉଛନ୍ତି, ମୋଟା ଦେଖାଯାଉଛନ୍ତି।
ମୁଁ ଦେଖିଲି ତାଙ୍କୁ କାଲି ଦିନ କହିଲି।
ଗୋଟେ ମୋଟା ସେ ହଉ ଟିକେ, ବାହାଘର ଫାହାଘର ହବ, ଟିକେ ମୋଟା ହଉ।
ଆଉ କେତେ?
ବନ୍ଦ କରନି ଟିକେ ଇଏଟା, ମେସିନଟା। ହ୍ୟାଲୋ।
ହନୁମାନ ପାଖରେ ଗାଡ଼ି ରହିଲା।
ହନୁମାନ ପାଖରେ ରଖିକି ଆସୁଛୁ। ଆସ ଦୀପୁ।
ଇଏ ଗୋଟେ ଆଉ ନାହିଁ।
ଆଉ ଘରକୁ ଆସିବ।
ଭିତରକୁ ପଳେଇ ଯାଉଛୁ।
ହଁ, ପୁରା ବେଡରୁମ୍ ହେଲା, ରଖିଦିଅ।
ରୁମ୍ ଭିତରକୁ ପଳଉଛି।
ଭିତରକୁ ପଳେଇ ଯାଉଛୁ।
ପୁରା ଭିତରକୁ।
ପଳଉଛି। ବାବା ଶୋଇବେ।
ଆସ ଆଲେ।
ସେ ବାବାଙ୍କ
ତୁଇ ଆ ଆ ଆ ଆସୁନ, ସବୁ ରଖିଦିଅ ଘର ଭିତରେ।
ସାଙ୍ଗେ ଶୁଖିଗଲା।
ରାତିରେ କ'ଣ ଖାଇବ ଆଣିବି ତମମାନଙ୍କ ପାଇଁ?
ଆମେ କିଛି ଖାଇବୁନି।
ଆଉ?
ହଁ, ଅଛି ମକା ଅଛି, ସିଝେଇକି ଆମେ ଖାଇବୁ। ମୁଁ ଛଡ଼େଇକି ଦେଇକି ରଖିଦେଇଛି।
ଏଇଟା ଆଉ ଟିକେ ଖାଲି ଗରମ କରିଦେବୁ।
ମୁଁ ଗରମ କରିଦେବି, ଆପଣ
ଆରେ ଗୋଟେ mix non veg fried rice ମଗେଇଲି, ଚିକେନ ବଟର ମସଲା ମଗେଇଲି, ଖାଇଦେଲୁ ଦିହାଙ୍କେ। ଗୋଟେକୁ ହାଫ୍ ହାଫ୍ କରି ଖାଇଦେଲୁ, ପେଟ ପୁରିଗଲା। ବିରିୟାନୀଟା ମଗେଇଦେଲି, ପାର୍ସଲ କରି ନେଇନି। ଏ ଚିକେନ ବିରିୟାନୀ ଆଉ ଗୋଳା ଭାତ ଆଉ। ନା, ସେଇଟା ଖାଇ ହବ, ତମେ ଖାଇବା ଭଲ ଲାଗେ।
ରାଇତା ଦେଇଛି।
ସେ ଖାଇଲା ବେଳେ ତମକୁ ଭଲ ଲାଗିବ, ଦେଖିବ।
ସେ ପ୍ୟାକ୍ରେ ଅଛି ତ, ପ୍ୟାକିଂ।
ହଁ।
ଫଏଲ୍ ପେପର ତ ପାଣି ଗରମ କରି ତାକୁ ପକେଇଦବୁ ନ ଖୋଲି।
ହଉ, ଆଉ ବନାବନି କର, ନହେଲେ ଆସିଲେ ଆମେ ଦେଖିଦେବା। ଆଉ ଥଣ୍ଡା ଟିକେ।
ନା, ଥଣ୍ଡା ସେମିତିରେ କଫ ଏତେ ଜୋର ଛାଡୁନି ଥଣ୍ଡା।
ଯିବା ତାହେଲେ, ଚାଲ, ଆଉ କାହିଁ ଲେଟ୍ କରିବା। ଯାଜପୁର ରୋଡ ଟିକେ ଆସିଥିଲୁ ଆଉ ଏବେ ରିଟର୍ନ କରୁଛୁ। କିଣାକୁଣି କଲୁ ଟିକେ ଟ୍ରେଣ୍ଡସରୁ, ସେ ଭିତରେ କିଣାକୁଣି ଥିଲା କଲା। ମୁଁ ବି ପ୍ୟାଣ୍ଟଟେ ଆଣିଲି।
କଲେକ୍ସନ ନାହିଁ।
ତ ଘରେ ଯାଇକି ଦେଖେଇବୁ କ'ଣ ଆଣିଛୁ। ଆଉ ମାନେ ମୁଁ ଏତେ ଆଦତ ଛାଡ଼ିଗଲାଣି ମୋର ଭିଡ଼ିଓ କରିବାର।
ଦିଟା ଜିନିଷ ପାଇଁ ଗୋଟେ।
TCS ଛାଡ଼ିଲା ପରେ ଯୋଉ ପ୍ଲାଣ୍ଟ ଡ୍ୟୁଟି ଯାଉଛି, ମୋର ମନେ ନାହିଁ ଭିତରେ ଭିଡ଼ିଓ କରିବା ପାଇଁ। ମୁଁ କ'ଣ ମୋର ହେଇଗଲାଣି ମୁଁ ବି ଜାଣିପାରୁନି। ମୁଁ ଗାଡ଼ିରେ ବସିଲା ପରେ ମନେ ଆମେ ଭିଡ଼ିଓ କିଛି କଲୁନି ହେଲା। ତ ଏବେ ଆମେ ଯାଉଛୁ, ଛାଡ଼ ଯାହା ବି ହେଲା, ଘରେ ଯାଇକି ଦେଖେଇବି କ'ଣ ଆଣିଛୁ। ଆଉ ସବୁ ଜିନିଷ ସେଠି ପୁଣି କଣ୍ଟିନ୍ୟୁ ହେବ। ଆଉ ଏବେ ଯାଉଛୁ ଟିକେ କ'ଣ ଖିଆଖୁଇ କରିଦେଇକି ଯିବୁ। ତ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ଲାଗୁଛୁ ଆଉ, ନା କ'ଣ କହୁଛ?
ଚାଲ।
ଏ କୋଉଠିକି ଯିବୁ? ତ ଦେଇଦେଲେ ହୁଅନ୍ତା ଲିଫ୍ଟଟା। ନାଇଟ୍ ମ୍ୟାଚ୍ ଗୋଟେ ଚାଲିଛି ନା ଆମ ପଟେ।
ନାଇଟ୍ ମ୍ୟାଚ୍ କୋଉଠି?
ଆମର ଆସିଗଲା ଗରମ ଗରମ ଚିକେନ୍ ଫ୍ରାଏ, ଚିକେନ୍ କଷା। କେମିତି ହେଇଛି ପିସ୍ ଦେଖନ୍ତୁ। ହେଲା, ଆମେ ଖାଇବାକୁ ଆସିଲୁ ଏବେ। ରଗୁ ଢାବାରେ ଖାଉଛୁ, ରଗୁଡ଼ି ପାଖରେ। ଦୀପ, ଖାଅ, କେମିତି ଟେଷ୍ଟ ହେଇଛି କୁହ।
ଏ ତ ସବୁ ଯାକ ପଡ଼ିଛି ଧଣିଆ ପତ୍ର।
ଆଉ ଖାଇଦିଅ, ଗୋଟେ ଦିନ ଆଡ଼ଜଷ୍ଟ କରିଦିଅ ଆଉ।
ଆଉ ଯେଉଁଠୁ ଉଠେଇଲେ ଧଣିଆ ପତ୍ର।
ଗ୍ରେଭି ଟିକେ ଆସିଲା ସାଇଡ଼୍ରେ, ଆଡ଼ଜଷ୍ଟ କରିଦିଅ ଆଉ କ'ଣ କରିବା। ଠିକ୍ଠାକ୍ ଅଛି। ସେମାନେ ରୁଟି ସାଙ୍ଗରେ ଲଙ୍କା, ପିଆଜ, ଠିକ୍ଠାକ୍ ଅଛି ଟେଷ୍ଟ। ଏଇଟା ଗୋଟେ ବଢ଼ିଆ ପିସ୍ ଆଉ ପରଫେକ୍ଟଲି ସିଝିଛି ପୁରା। ଓହୋ, ଚલો ସାଙ୍ଗମାନେ, ଖିଆପିଆ ସରିଲା। ଟାଇମ୍ ହେଇଗଲାଣି 10ଟା। ଆମେ ବାହାରିଲୁ, ଏବେ ଯିବା ଘରକୁ। ଘରେ କ'ଣ ଚାଲିଛି ଟିକେ ଦେଖିବା, ତାପରେ ରେଷ୍ଟ କରିକି କାଲି ସକାଳୁ ପୁଣି ତାଲଚେର
ଶୋଇବା, ଆଉ କିଛି ଦେଖା ଦେଖି କରିବା ପାଇଁ ଆଉ ନାହିଁ।
ଶୋଇବା। ଶୋଇବା।
ନିଦ ପ୍ରବଳ।
ଚାଲ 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 ଚାଲ।
ପ୍ରବଳ ନିଦ।
ସାଙ୍ଗମାନେ, ଆସିକି ପହଞ୍ଚିଲୁ। ମେଡ଼ିସିନଟା ବୋଉର ଏଠି ଥାଉ। ଆଉ କ'ଣ ଦେଖିବି, ଏ ଜିନିଷ ସବୁ ଆଇଛି ଆଉ।
କଣ ଦିଟା ତ?
ଦିଟା ତମର ଗୋଟିଏ କି?
ମୁଁ ଗୋଟେ
ଏ ଭଗବାନ, ମୋର ଗୋଟେ ପ୍ୟାଣ୍ଟ, ଦୀପର ଗୋଟେ ପ୍ୟାଣ୍ଟ, ଏତିକି। ମୋର ଏ ପ୍ୟାଣ୍ଟଟା ଖାଲି କଟା ହବ, ଏ ଉପରେ ଥାଉ।
ଆରେ ମୁଁ କହିଲି ଟି ସାର୍ଟ ଆଣିବି ବୋଲି, ଟି ସାର୍ଟ ତାପରେ ଭାବିଲି, ମୁଁ କହିଲି କାହିଁ ଆଣିବି, ତାପରେ ସେଠି କଲେକ୍ସନ ଭଲ ନଥିଲା। ସେ ଦିଟା ଦେଖିଲେ ଦିଟା ଭଲ ଲାଗିଲା।
ତ ଦି ଜିନିଷ ଧରିକି ପଳେଇ ଆସିଲୁ। ଥାଉ, କାଲି ସକାଳୁ କଟାକଟି ହବ, ଶୋଇ ପଡ଼ିବା ଏବେ। ଆଉ ବାଟ ନାହିଁ।
ଲାଗିଲାଣି। ପସିବୁଲ।
ଚାଲ, ଭୋରୁ ଯଦି କିଛି ପ୍ରିପାରେସନ୍ ହେଲା ସେଇଟା ଦେଖଉଛି ହେଲା। ଚାଲ।
6 hours later.
ତ କାଲି ଯାହା ଯେମିତି ପ୍ୟାକିଂ ଫ୍ୟାକିଂ ହେବାର ଥିଲା ସବୁ, ତାର ତ ସବୁ ଭିଡ଼ିଓ ବନେଇ ଦେଇଥିଲେ। ତ ଆଜି ମାମା ସକାଳୁ ମାନେ ଭୋରୁ ଉଠିକି ସବୁ ପିଠା ପିଠା ବନାଉଛନ୍ତି। ମୁଁ ବି ଯାଇକି ପୂଜାପୂଜି ସବୁ ସାରି ଦେଇକି ଆସିଲି। ଏବେ ଚୁଡ଼ି ଫୁଡ଼ି ସବୁ ପିନ୍ଧା ପିନ୍ଧି ସବୁ ସରିଦେଇଛି। ତାପରେ ମାମା ଯାଇକି ସେପଟେ ସବୁ ପିଠା ପିଠି କରୁଛନ୍ତି, ତ ଏଣ୍ଡୁରି ପିଠା କ'ଣ କ'ଣ ଦେବେ ବୋଲି।
ଚାଲନ୍ତୁ ଦେଖିବା, ତାପରେ ଯାହା କଦଳୀ ବଦଳୀ ଯାହା ବସା ବସି ଦେଖିବା। ତ ଏବେ ଯାଇ ଦେଖିବା ମାମା ଯେଉଁ ପିଠା ପିଠା ବସିଛନ୍ତି, କେତେ ବାଟ କ'ଣ ଗଲା, ଚାଲନ୍ତୁ ଦେଖିବା। ମାମା ତାଙ୍କର ସକାଳୁ ପୁରା ଭୋରୁ ଉଠିକି ଏଠି ପିଠା ପିଠା ବସେଇ ବସା ଦେଇଛନ୍ତି। ପିଠାଟା ହେଇଗଲାଣି?
ହଁ, ହେଲାଣି, ଖୋଲିବି ଆଉ ଭାତ ବାହାରି।
ପିଠାଟା ବି ହେଇଗଲାଣି। ଆଉ ଏଇଟା ସରିଲା ନା ଆଉ ଥରେ ବସେଇବେ? ଆଉ ଥରେ ବସେଇବେ। ଆଉ ଥରେ ଏଠି କରି ରଖିଦେଇଛନ୍ତି, ଆଉ ଥରେ ବସେଇବେ। କେତେ ସକାଳୁ ଉଠିଲେଣି ଆଜି?
4ଟା ଉଠିଲି, ମୋ ଦେହ ଭଲ ନାହିଁ।
ହଁ, ଦେହ ତ ଭଲ ନାହିଁ, ଆଉ କ'ଣ କରିବା?
ଅଣ୍ଟା ବିନ୍ଧୁଛି, ପେଟ ବିନ୍ଧୁଛି, ଭଲ ଲାଗୁନି।
ଦେହ ତ ପୁରା ଦେହଟା ପୁରା ଖରାପ ହେଇଯାଇଛି, ଆଉ କ'ଣ କରିବେ?
ଉଠିବା କଥା।
ତାର ବାବାଙ୍କ ପାଇଁ ସେଠି ଚା ବି ବାବାଙ୍କୁ ଦେଇଛନ୍ତି, ବାବାଙ୍କୁ ଯାଇକି ସେଠି ମେଡ଼ିସିନ ଦବା। ଆଉ କ'ଣ ପଶାପଶି କରିବେ ଏବେ?
ହଁ, କରିବା ଟିକେ, ଏଇଟା ଥଣ୍ଡା ହେଇଯାଉ।
ଥଣ୍ଡା ହେଇଯାଉ। ଆପଣ କ'ଣ ବେଶୀ ବେଶୀ ଝାଡ଼ିବେ ବୋଲି କହୁଥିଲେ, ଯାଇ ଝାଡ଼ି ଝାଡ଼ି ଦିଅନ୍ତୁ, ମୁଁ ଏଗୁଡ଼ା ସବୁ ରଖି ରୁଖା ଦିଏ। ତାପରେ ସେଟା ଯାହା ପଶାପଶି କରିବେ ମୁଁ ଦେଖିବା। ଆଉ ମାମା ତାଙ୍କର ଗଲେ ବେଶୀ ବେଶୀ ଝଡ଼ାଝଡ଼ି କରିବେ। ବାବା ତାଙ୍କର ଏଠି ଚା ପିଉଛନ୍ତି, ମୁଁ ତାଙ୍କୁ ମେଡ଼ିସିନ ଦେଇଦେବି। ଦେଲା ପରେ ତାପରେ ଯାହା ପଶାପଶି କରିବେ ସେତେବେଳେ ମୁଁ ଦେଖାଉଛି।
ହଁ, ରାତି ପାଇକି ସକାଳ ହେଇଗଲା। ଦେଖିଥିଲେ ଯେମିତି ପିଠାପୁଠି ସବୁ ହେଉଥିଲା। ମୁଁ ନଡ଼ିଆ ଆଉ ଗୋଟେ ନେଇକି ଆସିଛି, ପୁଣି କ'ଣ ଟିକେ ହେବ। ଇଏ ତାର ଏଠି କ'ଣ ପୁରା ପେଟେଇକି ପଡ଼ିଗଲାଣି, ପୁରା ଚିଦିକି। ତାର ତା ଇଚ୍ଛା ଅଏସ କରୁଛି। ଆଉ କଦଳୀ ଫଦଳୀ ବହୁତ ତାର ଏଇଠି ପୁରେଇକି ଦେଇଦେଉଛି। ଆଉ ମାମୁଁ ଘରକୁ ତ ଯାଉଛି ନା, ମୁଁ କାହିଁ ହଇରାଣ ହେବି ବୋଲି ସେ ତାର ଏଇଠି ସବୁ ଭାଗ ବାଣ୍ଟ କରିକି ଦେଇଦେଉଛି। ଏଠି କ'ଣ ଖାଲି ପିଠାଟା କରିଦେଇଥିଲୁ ନା ଆଉ କ'ଣ କଲୁ? ଆଚ୍ଛା।
ଏଇଟା ପିଠାଟା ଏଇଟା
ଚାଲ, ରେଡ଼ି ତ? ହଉ, ଏସବୁ ଜିନିଷ। ଆଉ ମୁଁ ଏବେ ଯାଇଥିଲି, ପେଣ୍ଟ ଦୁଇଟା ଆଣିଥିଲି, ତାକୁ ଗୋଟେ କାଟି କୁଟାକି ନେଇକି ଆସିଲି। ତ ଦୀପୁ ବାହାରିଲାଣି, ଶୁଭ କାଲି ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିବ। ମୁଁ ବି ଟିକେ ଗାଧୋଇ ପଡ଼େ ଆଉ କାମ ଦାମ ସାରିଦେବା। ଚାଲ, ଦେଖାଉଛି।
ପ୍ୟାକିଂ ଫ୍ୟାକିଂ ହେଇଥିଲା, ସବୁ ଜିନିଷ ଆଣିକି ବାହାରେ ରଖିଦେଇଛୁ। ଦୀପୁ ଭାଇ ସେଠି ରେଡ଼ି ହେଇକି ତାଙ୍କର ଶୋଇପଡ଼ିଲେଣି। ଆଉ ଏତେ ସମୟ ଅପେକ୍ଷା କରିହବ? ସବୁଠାରୁ ଲେଜି ଲୋକଙ୍କ ଘରକୁ ଆସିଛ ବା, ଯାଇଛନ୍ତି ଆଉ କରିବେ କ'ଣ? ହଁ, ଗାଧେଇବେ। ଗାଧେଇବେ କ'ଣ, ପାଣି ଢାଳିକି ପଳେଇছে। ତାଙ୍କର ସାବୁନ ଫାବୁନ କିଛି ନାହିଁ। ବାହାରେ ବାହାରେ ତାଙ୍କର ଯାଇଛନ୍ତି ବାହାରେ ଗାଧେଇବା ପାଇଁ। ବାବାଙ୍କ ମେଡ଼ିସିନଟା ମୁଁ କହୁଛି ଶୁଣନ୍ତୁ। ଏଇଟା ହେଉଛି କଫ୍ ସିରପ୍ଟା। ଏଇଟା ଗୋଟେ ଚାମଚ ଦେବେ ଉଷୁମ ପାଣିରେ, ମାନେ ଗୋଟେ ଚାମଚ ଉଷୁମ ପାଣିରେ ଏଇଟାକୁ ଗୋଟେ ଚାମଚ ଦେବେ। ଦିନରେ ତିନିଥର ଦେବେ, ମାନେ 3 ଚାମଚ। ସେ ଯୋଉ ତିନି ଥର ଉଷୁମ ପାଣିରେ। ଆଉ ଯୋଉଟା ଆଉ ବାହାର କରନ୍ତୁ, ଆଉ ଗୋଟେ ମେଡ଼ିସିନ ବାହାର କରନ୍ତୁ କହୁଛି। ମେଡ଼ିସିନ ଆଉ ଗୋଟେ ଯୋଉଟାକି ସେ ବଟଲଟା ପାଣି ଭଳିଆ ଯୋଉଟା ଅଛି, ସେଇଟାକୁ 10 ଠୋପା ଦେବେ ତିନି ଥର, ଗୋଟେ ଚାମଚ ଉଷୁମ ପାଣିରେ। ଏ ଦୁଇଟା ଦେବେ। ଆଉ ସକାଳେ, ଏଇ ସକାଳେ ମୁଁ ତାଙ୍କୁ ଦେଇଦେଇଛି, ଗାଧୁଆ ବେଳେ ଖାଇସାରିଲା ପରେ ଦେବେ, ରାତିରେ ଖାଇସାରିଲା ପରେ ଆଉ ଦୁଇଥର ଦେବେ। ଦୁଇଟା ଦେବେ। ଆଉ ଆରଟା କିଛି ଦେବେ ନା? ଆରଟା ସେ କହେ ଗାଧଉଛନ୍ତି, ଡାକିଲେଣି ବୋଉ ବୋଉ।
ଘଷିବା ପାଇଁ ଡାକୁଥିବ ପିଠି।
ହଁ, ଚୁନ ଏଠି ଶୋଇଛନ୍ତି। ଆଉ ଏଠି ଯାହା ପଶାପଶି ସବୁ ରେଡ଼ି ହେଇଯାଇଛି, ରଖାରଖି। କାଳୁ ତାର ସେଠି ଜଗିକି ବସିଛି, ନାଲୁ ତାର ଏଠି ଶୋଇଛି। ଆଉ ମୁଁ ବି ରେଡ଼ି ହେଇସାରିଛି। ତ କମେଣ୍ଟ କରିକି କହିବେ କି ମୁଁ କେମିତି କ'ଣ ଦେଖାଯାଉଛି। ତ ମୁଁ ବି ରେଡ଼ି ହେଇସାରିଛି, ଖାଲି ଯାହା ସେ ଗାଧେଇକି ଆସିଲେ ଆମେ ବାହାରିବୁ। ଗାଧା ଗୁଧି ସରିଲା ପରେ ଖାଇଦେଇକି ତାପରେ ବାହାରିବୁ। ଖାଇଲା ବେଳେ ଦେଖିବେ। ଖାଇ ଖୁଆ ଦେଇକି ଆମେ ବାହାରୁଛୁ ଆଉ। ଠିକ୍ ଅଛି, ଚାଲନ୍ତୁ। ଯାଉଛନ୍ତି ଗାଧେଇକି ତାଙ୍କର। ଠିକ୍ ଅଛି, ଚାଲନ୍ତୁ। ଖାଇଲା ବେଳେ ଆମେ ମାମା ପିଠା ପିଠି କରିଥିଲେ, ସେଇଟା ଆମେ ଖାଇଲା ବେଳେ ଦେଖୁଛୁ। ଚାଲନ୍ତୁ।
ଏଟା ଗୋଟେ କୋଶ୍ଚିନ୍। ପିଲା ଦେଲା ଆନ୍ସର, ତାକୁ ଜଣେ ଏକ୍ଜାମିନର ଦେଖିବ, ଆଇଦର କରେକ୍ଟ ଅର୍ ରଙ୍ଗ। ତୁମେ ଯଦି ହସିଦେଲ, ତା ମାନେ ତୁମ ମନକୁ ଗଲାନି, ଆଉ ତୁମେ କରେକ୍ସନଟା କରୁନ।
ଠିକ୍ ଠିକ୍।
ଖରାପ ଲାଗୁନାହିଁ ନା ରଗଡ଼ିରୁ ବଛିପୁରୁ?
ତା ମାନେ
ଜିନିଷ ରେଡ଼ି ଆଉ ଖିଆପିଆ ବି ସରିଗଲା ଆଉ ଆମେ ବି ବାହାରି ସାରିଲୁଣି। ତ କୁଆଡ଼େ ଛାତ ପୁଣି ଶୁଖେଇବ ନା କ'ଣ? ତ ଆକ୍ଚୁଆଲି ଆମ ଗାଁରେ ରାସ୍ତା କାମ ଚାଲିଛି ବୋଲି ଜିନିଷପତ୍ର ସବୁ ଗାଡ଼ିଟା ସେଠି ଥୁଆ ହେଇ ସେଠିକି ଯିବାକୁ ପଡ଼ିବ। ବାଇକ୍ ବି ସାଇଡ଼୍ କରିବି ସବୁ ଜିନିଷ। ଆଉ କ'ଣ କହୁଥିଲି, ଏମିତି ସବୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆର ନେକ୍ସଟ ପାର୍ଟରେ ଆମେ ଏଇଠୁ ଯିବାଠୁ ସବୁ ପ୍ରୋସେସିଂ ମାମୁଁ ଘର ପହଞ୍ଚିବା ପର୍ଯ୍ୟନ୍ତ ସେଇଟା ଗୋଟେ ଭିଡ଼ିଓ ରହିବ। ଆଉ ଏମିତି ସବୁ। ନାଲି ନାଲି ଯାଉଛି।
ତୁ ଏ ବାଟରେ ବୁଢ଼ୀକୁ ବସେଇକି ବୁଲେଇ
ହୁଁ, ତାକୁ ନେଇଯିବି। ଏଇଠି ବ୍ୟାଗ୍ ଗୁଡ଼ା ଟେକିକି ଆଗେ ନେଇକି ଥୋଇ ଦେଇକି ଆସିବା, ତାପରେ ତାକୁ ବସେଇକି ନେଇକି ଛାଡ଼ି ଦେଇକି ଆସିବି। ଆସିକି ଗାଡ଼ି ସାଇଡ଼୍ କରିଦେଇକି ଯିବି। ଆଉ ଚାଲ, ସମସ୍ତେ ବାହାରି ପୁରା ରେଡ଼ି, ଯିବା। ଆଉ ରାସ୍ତାଟା କେତେ ବାଟ ଗଲା?
ନେଇଯିବା ଲଗେଜଟା ଆଉ ବ୍ୟାଗଟା।
ଚାଲ ସାଙ୍ଗମାନେ, ଭିଡ଼ିଓ ଆଜିର କ୍ଲୋଜ୍ କରୁଛୁ ଏଇଠୁ। ତ ଏହାର ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଘରୁ ମାମୁଁ ଘର ପର୍ଯ୍ୟନ୍ତ ପୁରା ହେଲା। ଚାଲ,